ଅହମ୍ମଦାବାଦ ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚରେ ପାକିସ୍ତାନକୁ ପରାସ୍ତ କରିଛି ଭାରତ। ବିଶ୍ୱକପରେ ବଜାୟ ରହିଲା ଭାରତର ଧାରା। ଭାରତ ଘାତକ ବୋଲରଙ୍କ ମୁକାବିଲା କରିନପାରି ମାତ୍ର 191 ରନରେ ପାକିସ୍ତାନ ଟିମ୍ ଅଲଆଉଟ୍ ହୋଇଯାଇଥିଲା। 31 ଓଭରରେ ବିଜୟ ହାସଲ କରିଛି ଭାରତ। ପାକିସ୍ତାନରେ ବାବର ଆଜମଙ୍କୁ କଡ଼ା ନିନ୍ଦା କରାଯାଇଛି। 7 ୱିକେଟରେ ପରାସ୍ତ ହୋଇଥିଲା ପାକିସ୍ତାନ। ମ୍ୟାଚ୍ ଶେଷ ହେବା ପରେ ଗ୍ରାଉଣ୍ଡରେ ବାବର କୋହଲିଙ୍କ ଜର୍ସିକୁ ନେଇ ଆରମ୍ଭ ହୋଇଯାଇଥିଲା ଟ୍ରୋଲ। ୱାସିମ ଆକ୍ରମ ବିରକ୍ତ ମନୋଭାବ ଆପଣାଇଥିଲେ। କହିଥିଲେ, ଏଭଳି କରିବା ଠିକ୍ ନୁହେଁ। ସେହିଭଳି ଭାରତର ଅଧିନାୟକ ରୋହିତ ଶର୍ମା 36 ବଲରେ ଅର୍ଦ୍ଧଶତକ ବନାଇଥିଲେ। ସେହିଭଳି ଶ୍ରେୟସ ଆୟର ସର୍ବାଧିକ ବନାଇଥିଲେ। ଭାରତ ଜିତିବା ଆଶା ପରିଷ୍କାର। ସେହିପରି ମ୍ୟାଚ୍ ହାରିବାରୁ ପାକିସ୍ତାନରେ ରାଗିଗଲେ ପ୍ରଶଂସକ। ଭାରତ ବିପକ୍ଷରେ ପ୍ରଦର୍ଶନକୁ ସହି ପାରିଲେନି। ପାକିସ୍ତାନରେ ଚାଲିଲା ଟିଭି ଭଙ୍ଗାରୁଜା। ଖେଳାଳିଙ୍କୁ ଗାଳି କରି ହେଲେ ପିଟାପିଟି। ତେଣୁକରି ପାକିସ୍ତାନ ମନୋବୃତ୍ତିରେ କୌଣସି ପରିବର୍ତ୍ତନ ଆସିନାହିଁ। ସେମାନେ ଭାବୁଛନ୍ତି କ୍ରିକେଟ ଖେଳକୁ ବିଶ୍ୱଯୁଦ୍ଧ। ପାକିସ୍ତାନ ଭାରତଠାରୁ ହାରିବା ପରେ ଏହାର କରାମତି ଦେଖିବାକୁ ପଡ଼ିଛି। ନମସ୍କାର।